ହ୍ୟାଲୋ ଗାଇଜ୍, ଗୋଟେ ଭଲ କଥା କହୁଛି ଭାଇ। କେବେ ବି ନା ରୋଷେଇ ଘରେ ସର୍ଫ, ମାନେ ସର୍ଫ ଏକ୍ସେଲ୍ ସର୍ଫ ଆଉ ଲୁଣ ପାଖରେ ରଖିବନି। ଆଉ ଯଦି ବି ରଖିବ, ଡବା ମାନେ ସେଇ ଡବା ସେମ୍ ଡବାରେ ରଖିବନି। ଯେମିତି ଏକା ଭଳିଆ ଦେଖାଯାଉଥିବ, ସେମିତି ଡବାରେ କେବେ ରଖିବେନି। ଆଚ୍ଛା, ମୋ ସହିତ ଆଜି ଗୋଟେ ଏମିତି ଘଟଣା ଘଟିଲା। ମୁଁ ଆକ୍ଚୁଆଲି ଡବା ସେମ୍, ପୁରା ସେମ୍ ଡବା, ପୁରା ଏକା ଭଳିଆ ଦେଖାଯାଉଛି। ମାନେ ହର୍ଲିକ୍ସ ଡବାଟା ହେଲା କି, ହ୍ୟାଲୋ, ହର୍ଲିକ୍ସ ଡବା ଏଇ ସରୁ ଯେଉଁ ଦୁଇଟା ସାରା ହର୍ଲିକ୍ସ ଡବା, ତ ଗୋଟେରେ ସର୍ଫ ଅଛି ଆଉ ଗୋଟେରେ ଲୁଣ ଅଛି। ବାଳ, ମୁଁ ଡ୍ୟୁଟିରୁ ଆସିଲି, ତରକାରୀ ମାନେ ଭୋକ ବଡ଼ ଜୋର ଲାଗିଛି। ଆଉ ହେଉଛି ମୁଁ ଆଗେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଖୋଲିକି ଗୋଟେ ଇଏରେ ରଖିକି ପାଣି ଢାଳିକି ବତୁରେଇବି, ସର୍ଫ ପକେଇବି। ଆଉ ସର୍ଫ, ଆରେ ମୁଁ ସର୍ଫ ପକେଇ ନାହିଁ, ଏଇଟା ଲୁଣ ପକେଇ ଦେଇଛି। ଆଉ ସେ ତରକାରୀ ଯେତେବେଳେ ରାନ୍ଧିବି, ବାଇଗଣ ମାନେ ବାଇଗଣ ସେଇଟା ଭାଜିବି ହେଲା, ବାଇଗଣ କାଟି ଦେଇଛି, ସେଇଟା ଭାଜିବି। ଆଉ ସେଇଟା ସେଇନ ସର୍ଫ ପକେଇ ଦେଇଛି। ସର୍ଫ ପକେଇ ଯେତେବେଳେ ଟିକେ ଇଏ କଲାକୁ ସେଇଟା ଫେଣ ହେଉଛି। ବାଡ଼, ଏଇଟା ଫେଣ କ'ଣ ପାଇଁ ହେଉଛି? ସେ ଯାଉ, କ'ଣ ହେଲା କ'ଣ ମୁଁ ଆଉ ଏତେ ଜାଣିପାରିଲିନି। ଆଉ ଯେତେବେଳେ ମୁଁ ଭାବିଲି, ହଁ, ସେ ତରକାରୀ ତ ହେଇଗଲା, ତ ସେଇଟା ଧୋଇ ଧୁଆଇକି ଖାଇବି। ଆଉ ଶଳା ଯେତେ ସେ ସର୍ଫ ପକେଇଛି, ଯେତେବେଳେ ଯେ କାଚିବି, ଆଉ ଶଳା ସେଇଟା କିନ୍ତୁ ଫେଣ ହେଉନାହିଁ। ତେଣୁ ଆଡ଼େ ଏଇଟା ଫେଣ କ'ଣ ପାଇଁ ହେଉନି? ତାପରେ ସାଇଁକି ମୋ ମୁଣ୍ଡକୁ ଆସିଲା, ବାଳ, ମୁଁ ଏଇନା ସର୍ଫ ପକେଇଛି ନା ଲୁଣ ପକେଇଛି? ତାପରେ ସେ ଭଲସେ ଦେଖିଲାକୁ ସେ ତରକାରୀ ସର୍ଫ ପକେଇଛି। ଆଉ ମୁଁ କହିବି କ'ଣ, ମାନେ ମୁଣ୍ଡ ଟିଣ ହେଇଗଲା।